ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 20ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2022। ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଓଡ଼ିଶାରେ ଆୟୋଜିତ ହେଉଛି। ପ୍ରତିଯୋଗିତାରେ ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଖେଳାଳି ଅଂଶଗ୍ରହଣ କରୁଛନ୍ତି। 758 ଦିବ୍ୟାଙ୍ଗ, 153 ଦୃଷ୍ଟିହୀନ ଖେଳାଳିଙ୍କ ସମେତ ମୋଟ 1200 ପ୍ରତିଯୋଗୀ ରହିଛନ୍ତି। 200 ଅଧିକାରୀ ଏବଂ 150 ଜଣ ସ୍ୱେଚ୍ଛାସେବୀ ଖେଳ ପରିଚାଳନା ଦାୟିତ୍ୱରେ ଅଛନ୍ତି। 31 ତାରିଖ ଯାଏଁ ଏହି ପ୍ରତିଯୋଗିତା ଚାଲିବ।
ଓଡ଼ିଶାର ଯେଉଁ ଭିତ୍ତିଭୂମିର ବିକାଶ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଗୁଁ, ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ହେଉ, ଷ୍ଟାଡ଼ିୟମ୍ ଯେଉଁଟା ହେଉଛି ଆମର ଫୁଟବଲ ଆପଣଙ୍କର ଫିଫା ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ହେଉ ଏବଂ ଆଗାମୀ ଦିନରେ 2023ରେ ହକି ଷ୍ଟାଡ଼ିୟମ୍ ଯେଉଁ ନିର୍ମାଣ ଚାଲିଛି ହକି ୱାର୍ଲଡ଼ କପ୍ ପାଇଁ ରାଉରକେଲାରେ, ସେଥିପାଇଁ ହେଉ, ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅବଦାନ ରହିଛି ବିଶ୍ୱ କ୍ରୀଡ଼ାକୁ ତାହା ଅତୁଳନୀୟ। ଏବଂ ଆଗାମୀ ଦିନରେ ଆମେ ଏଇଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର କ୍ରୀଡ଼ା ମଧ୍ୟ ଆୟୋଜନ କରିବୁ ଏବଂ ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା ଲାଭ କରିବ ବୋଲି ମୁଁ ଆଶା କରୁଛି।
ଏଠି ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଶାର ଥିବା ଡିସେବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଇନ୍ସପିରେସନ୍ ପାଲଟିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଆଗକୁ ଆଣିବେ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ସେମାନଙ୍କର ଯେଉଁ ପ୍ରତିଭା ରହିଛି ତାକୁ କିଭଳି ଆଗକୁ ଆଣିବେ, ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଭଳି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ନ୍ୟାସନାଲ୍ ଇଭେଣ୍ଟ ଯେତେବେଳେ ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ, ଓଡ଼ିଶାର ସବୁ ପର୍ସନ୍ସ ୱିଥ୍ ଡିସେବିଲିଟିଜ୍ ସେଥିରେ ଏନକରେଜମେଣ୍ଟ ପାଇବେ ଏବଂ ଆଗକୁ ବଢ଼ିବେ।
मैं यही कहूँगी, सबसे पहले तो मैं बहुत बड़ा धन्यवाद दूंगी उड़ीसा सरकार का, आदरणीय नवीन पटनायक चीफ मिनिस्टर सर का, स्पोर्ट्स डिपार्टमेंट उड़ीसा का, कलिंगा स्टेडियम के जितने भी मेंबर्स हैं, यहाँ के ऑफिशियल्स हैं, किट्स यूनिवर्सिटी का बहुत बड़ा धन्यवाद भी रहेगा क्योंकि इतने सारे खिलाड़ी व्हीलचेयर एक्सेसिबल अकोमोडेशन में ठहरे हुए हैं। बहुत सुंदर गवर्नमेंट का ट्रांसपोर्टेशन रहा है। मुझे लगता है दिव्यांग खिलाड़ियों के लिए इतना बेहतर इंतज़ाम आज से पहले नहीं हुआ था क्योंकि पैरा एथलेटिक्स सबसे बड़ा अंग है पैरा खेलों का। सबसे ज़्यादा मेडल भी अगर हम देखें तो पैरा एथलेटिक्स से, पैरालंपिक्स से आए हैं।